ନିଷ୍ଠା ପରିବାରର 51 ଦିନିଆ ରେଡ୍ରପ୍ ଅଲ୍ଟ୍ରା ମାରାଥନ ଜାରି। ନୂଆଗଡ଼ ଖଣ୍ଡହତାଠାରେ ରକ୍ତଦାନ ଶିବିର, 39 ୟୁନିଟ୍ର ରକ୍ତ ସଂଗୃହୀତ। ବରଗଡ଼ ବ୍ଲକ ଖଣ୍ଡହତା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗଡ଼ ପ୍ରାଥମିକ ବିଦ୍ୟାଳୟ ପରିସରରେ ନିଷ୍ଠା ପରିବାରର ରେଡ୍ରପ୍ ମାରାଥନର 39 ଦିନରେ ଆର୍ଟ ଅଫ୍ ଲିଭିଂ ପରିବାର ବରଗଡ଼ ଶାଖା ଓ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ନିଷ୍ଠା ପରିବାରର ଉପଦେଷ୍ଟା ଧ୍ରୁବାଦଲ ଷଡ଼ଙ୍ଗୀ, ସଚିବ ପଣ୍ଡା କ୍ଷୀରୋଦ ସାହୁ, ସଭାପତି ରକ୍ଷାପାଲ ସାହୁ ଫିତା କାଟି ଶୁଭାରମ୍ଭ କରିଥିଲେ ଓ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରୁ ରେଡ୍ରପ୍ ମାରାଥନରୁ 39 ଦିନରେ ସର୍ବମୋଟ 39 ୟୁନିଟ୍ ରକ୍ତ ସମ୍ବଲପୁର ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଏହି ଶିବିରକୁ ଆର୍ଟ ଅଫ୍ ଲିଭିଂ ବରଗଡ଼ର ସଦସ୍ୟ ଓ ନିଷ୍ଠା ପରିବାରର ସଦସ୍ୟ ସଦସ୍ୟାଙ୍କ ସହ ଖଣ୍ଡହତା ସରପଞ୍ଚ ଚିତ୍ରସେନ ସାହୁ, ଲେକ୍ରୁ ପ୍ରଧାନ, ତ୍ରିମଲ ସାହୁ, କରୁଣା ସାହୁ, ଗଣେଶ ଭୁଏ ସୁପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା, ଶୁଭେଚ୍ଛୁ, ସହଯୋଗୀ ଓ ବିଶେଷ କରି ଆର୍ଟ ଅଫ୍ ଲିଭିଂ ପରିବାର ବରଗଡ଼କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିଥିଲେ।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।